ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଯେ ଗାଡ଼ି ଭିତରେ ବସି ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଶୀତଲକୁ ନେଇକି ଗୋଟେ ଜାଗାକୁ ଆସିଥିଲି, ଯେଉଁଠି ତା'ର ଗୋଟେ ଛୋଟିଆ ମିଟିଂଟେ ଥିଲା। ମାନେ ଏବେ ସେ ମିଟିଂରେ ଅଛି। ମୁଁ ଯେହେତୁ ଏକୁଟିଆ ବସିଥିଲି, ଭାବିଲି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ଆପଣମାନେ ସୋସିଆଲ ମିଡ଼ିଆରେ ତ ଆକ୍ୱେଣ୍ଟେଡ଼ ଅଛନ୍ତି, ଇନଷ୍ଟାଗ୍ରାମ ହଉ କି ଅନ୍ୟାନ୍ୟ କୌଣସି, ଯେମିତି ୟୁଟ୍ୟୁବ୍ ପେଜ୍ ହଉ, ଟ୍ୱିଟର୍ ହଉ, ଫେସବୁକ୍ ହଉ, ଆପଣମାନେ ସବୁଠି ପ୍ରାୟ ଆକ୍ଟିଭ୍ ଥିବେ। ଏବଂ ମୁଁ ଏବେ ଯେଉଁ କଥାଟି କହିବି, ହୁଏତ ଆପଣମାନେ ସେ କଥାଟି କେଉଁଠି ନା କେଉଁଠି ଶୁଣିଥିବେ। ତ କଥାଟି ହେଉଛି, एक अंधे को मंदिर जाता देख कुछ लोग हंसने लगे और हंसकर उसे बोले कि तू तो अंधा है, फिर तू मंदिर जाके क्या करेगा? ମାନେ ତୁ ତ ଅନ୍ଧ, ତୁ ମନ୍ଦିର ଯାଇକି କ'ଣ କରିବୁ? तू तो भगवान को देख नहीं पाएगा, ତୁ ଭଗବାନଙ୍କୁ ତ ଦେଖିପାରିବୁନି ନା। तो ये बात सुनकर अंधे ने हंस दिया। ଏ କଥା ଶୁଣି ଅନ୍ଧ ହସିଦେଲା और मुस्कुराते हुए उन्हें जवाब दिया, ମାନେ ହସ ହସ ମୁହଁରେ ସେମାନଙ୍କୁ ଉତ୍ତର ଦେଲା ଯେ क्या फर्क पड़ता है कि मैं भगवान को देख पाऊं या ना पाऊं, क्या फर्क पड़ता है मैं भगवान को देखूं या ना देखूं? କ'ଣ ଫରକ ପଡ଼ିବ ମୁଁ ଭଗବାନଙ୍କୁ ଦେଖେ ନ ଦେଖେ, କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବନି। फर्क तो तब पड़ेगा जब भगवान मुझे देख लेगा। ମାନେ ଯେତେବେଳେ ଭଗବାନ ମୋତେ ଦେଖିନେବେ, ସେତେବେଳେ ଫରକ ପଡ଼ିବ। ଭାବିଲେ କେତେ ବଡ଼ କଥାଟେ ସେ କହିଛି। ମୁଁ ଜାଣିନି ଏଇଟା କେବଳ ଗୋଟେ କଥା ନା ଏ କଥାଟି ସତ, କିନ୍ତୁ ସେ ଯାହା ବି ହଉ, ୟା ଭିତରେ ଗୋଟେ ଭଲ ବାର୍ତ୍ତାଟି ଆମ ସମାଜ ପାଇଁ ଅଛି, ଆମମାନଙ୍କ ପାଇଁ ଅଛି। ବାର୍ତ୍ତାଟି କ'ଣ? ଆମେ ସମସ୍ତେ ମନ୍ଦିର ଯାଉଛେ। ଆମେ ସବୁବେଳେ କହୁଛେ ଯେ ମୁଁ ତ ଭଗବାନଙ୍କୁ ଡାକୁଛି, ମୁଁ ତ ଭଗବାନଙ୍କୁ ପୂଜୁଛି, ମୁଁ ତ ଦିନ ରାତି ଭଗବାନଙ୍କର ସେବା କରୁଛି, କିନ୍ତୁ କାହିଁକି ଦୁଃଖ ପାଉଛି? କାହିଁକି ମୋ ସମସ୍ୟାର ସମାଧାନ ହେଉନାହିଁ? ସେ ଲୋକର ଏ ସମସ୍ୟା ଥିଲା, ସମାଧାନ ହେଇଗଲା। ସେ ଲୋକର ଏମିତି ଅସୁବିଧା ଥିଲା, ତା ଅସୁବିଧା ଦୂର ହେଇଗଲା, ସେ ବଡ଼ ଲୋକ ହେଇଗଲା। କାହାର କ'ଣ ପ୍ରୋବ୍ଲେମ୍ ଥିଲା, ମୋ ଆଖି ଆଗରେ ଏମିତି ବହୁତ ଘଟଣା ଘଟୁଛି, କିନ୍ତୁ ମୋ ସହିତ ଭଲ କାହିଁକି ହେଉନି? ଭଗବାନ ମୋ ଡାକ କାହିଁକି ଶୁଣୁନାହାନ୍ତି? ତ କଥା ହେଉଛି, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ କ୍ଲାସ୍ ରୁମ୍ ଭିତରେ ଟିଚର ସମସ୍ତଙ୍କୁ ପଢ଼ାନ୍ତି। 50ଟା ଯଦି ପିଲା ବସିଥିବେ, ଟିଚର ସମସ୍ତଙ୍କୁ ପଢ଼ାନ୍ତି। ସବୁ ପିଲା ଡିସିପ୍ଲିନ୍ ୱେରେ ଯେଉଁ ଟାଇମ୍ରେ ସ୍କୁଲରେ ପହଞ୍ଚିବା କଥା, ଯେମିତି ପ୍ରାର୍ଥନା କରିବା କଥା, ଯେମିତି ହୋମୱାର୍କ କରିବା କଥା, ଯେମିତି ପାଠ ପଢ଼ିବା କଥା, ଯେମିତି ପରୀକ୍ଷା ଦେବା କଥା, ସବୁ କରନ୍ତି। ଛୁଟିରେ ଘରକୁ ଫେରନ୍ତି। ସମସ୍ତେ ସମାନ କାମ କରନ୍ତି, କାରଣ ସ୍କୁଲରେ ଗୋଟେ ନିୟମ ଅଛି, ଏଇ ନିୟମରେ ଏଇ ଧାରାରେ ସବୁ ହେବ, ତ ସେଇ ଧାରାରେ ସବୁ ପିଲା କରନ୍ତି। କିନ୍ତୁ ଯଦି କ୍ଲାସ୍ର ଟିଚରଙ୍କୁ ପଚରାଯିବ, ଯଦିଓ ସେ ସମସ୍ତଙ୍କ ନାଁ ଜାଣିଥିବେ, କିନ୍ତୁ 3-4 ଜଣଙ୍କ ପ୍ରତି ତାଙ୍କର ଗୋଟେ ଭଲ ପାଇବା ଅଧିକା ଥାଏ। କାହିଁକି? ସେ ପିଲା ବଦମାସ ବି ହେଉଥିବ, କିନ୍ତୁ ତାକୁ ଭଲ ପାଉଥିବେ। କାହିଁକି କହିଲେ? ଗୋଟେ ଷ୍ଟୁଡେଣ୍ଟର ଧର୍ମ ହେଉଛି ଶିକ୍ଷା ଅର୍ଜନ କରିବା, ପାଠ ପଢ଼ିବା, ଭଲ ନମ୍ବର ରଖିବା, ପାଠକୁ ବୁଝିବା। ଯେଉଁ ପିଲା ସେସବୁରେ ମାନେ ପାରଙ୍ଗମ ଥାଏ, ତାର କିଛି ଦୁଷ୍ଟାମିକୁ ବି ଟିଚର ମାନେ ମାଫ କରିଦିଅନ୍ତି।
ଆଉ ସେ ପିଲାକୁ ବହୁତ ଭଲ ପାଆନ୍ତି। ଆଉ ଗୋଟେ ପିଲା ବହୁତ ଭଲ ହେଇଥିବ, ପାଠ ପଢ଼ୁନଥିବ ହଠାତ୍, କିନ୍ତୁ ସେ ମୁଣ୍ଡରେ ନଥିବ ଟିଚରଙ୍କର। ଠିକ୍ ସେମିତି ଆମେ ଯେତେବେଳେ ସମସ୍ତେ ମନ୍ଦିର ଯାଉଛେ, ଆମେ ସମସ୍ତେ ଭଗବାନଙ୍କୁ ଦେଖୁଛେ, ଆମେ ସମସ୍ତେ ଭଗବାନଙ୍କୁ ଡାକୁଛେ, ଆମେ ସମସ୍ତେ ତାଙ୍କ ଆଗରେ ନତମସ୍ତକ ହେଉଛେ, ଆମେ ସମସ୍ତେ ନିଜ ଭୁଲ ପାଇଁକି ତାଙ୍କ ଆଗରେ କ୍ଷମା ପ୍ରାର୍ଥୀ ହେଉଛେ ଏବଂ ଆମର ସମସ୍ୟା ବି ଆମେ ଭଗବାନଙ୍କୁ ଜଣାଉଛେ। କିନ୍ତୁ କିଛି ଲୋକଙ୍କର କଥା ଭଗବାନ ଆଗ ଶୁଣନ୍ତି। କାହିଁକି ନା ହୁଏତ ଏଇ ଷ୍ଟୁଡେଣ୍ଟମାନଙ୍କ ଭଳି ସେ ଲୋକର କର୍ମ, ସେ ଲୋକର କଥା, ସେ ଲୋକର ବ୍ୟବହାର କେଉଁଠି ନା କେଉଁଠି ସବୁ ଲୋକଙ୍କଠୁ ଟିକେ ଉନ୍ନତ ଥାଏ, ଭଲ ଥାଏ। ତାଙ୍କର କର୍ମ, ତାଙ୍କର ଧର୍ମ ସବୁ ସତ୍ ମାର୍ଗରେ ହୁଏତ ଥାଇପାରେ। ଯେହେତୁ କଳିଯୁଗ, ସମସ୍ତେ ପୁରା ଠିକ୍ ଥିବେ ସେଇଟା ତ ନୁହଁ, କିନ୍ତୁ ଯେତେବେଳେ ମାପକାଠିରେ ଭଗବାନ ମାପୁଥିବେ, ହୁଏତ ତାର ମାତ୍ରା ଟିକେ ଅଧିକା ଥିବ, ଆମେ ଜାଣିପାରିବାନି। କିନ୍ତୁ ଭଗବାନ ଯେଉଁ ମାପକାଠି ଧରି ବସିଛନ୍ତି ମାପିବା ପାଇଁ, ଯେମିତି ଲାକ୍ଟୋମିଟର ପକେଇକି କ୍ଷୀର କେତେ ପାଣି କେତେ ଆମେ ମାପି ଦେଇପାରୁଛେ, ସେମିତି ଭଗବାନଙ୍କ ପାଖରେ ସେ ପାୱାର ଅଛି, ସିଏ ମାପି ଦେଇପାରନ୍ତି। କିଏ ହୃଦୟରୁ ଡାକୁଛି, କିଏ ମୁହଁରୁ ଡାକୁଛି, କିଏ ଦିମାଗ ଲଗେଇ ଡାକୁଛି। ତେଣୁ ଭଗବାନ ସେଇ ଅନୁସାରେ ଫଳ ଦେଇ ଚାଲନ୍ତି। ଆମେ କେବଳ ଭଗବାନଙ୍କ ପାଖରେ ଅର୍ଜି ଦେଇଦେଉ, କିନ୍ତୁ ସେ ଅସୁବିଧାକୁ ଦୂର କରିବା ପାଇଁ ଆମେ କରୁ କ'ଣ? ଆମେ କେତେ କର୍ମ କରୁ, ଆମେ କେତେ ସାଧନା କରୁ, ଆମେ କେତେ ଲଗନ ଦେଖାଉ ଆମ ସମସ୍ୟା ଦୂର ହଉ ବୋଲି। ତେଣୁ ଯେତେବେଳେ ସେ ଅନ୍ଧଟି କହିଛି ଯେ क्या फ़र्क पड़ता है मैं भगवान को देखूं या ना देखूं, ମୁଁ ଭଗବାନଙ୍କୁ ଦେଖେ କି ନ ଦେଖେ କିଛି ଫରକ ପଡ଼ିବନି, ଅନ୍ତରରୁ ଡାକୁଛି। କାରଣ ଗୋଟେ ଜିନିଷ ଦେଖିଥିବେ, ଯେତେବେଳେ ଆମେ ସମସ୍ତେ ଯାଉ କ'ଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ଭଗବାନ ସାମ୍ନାରେ ଆସନ୍ତି, ଆମେ ଯେତେବେଳେ ମନ୍ଦିରରେ କୌଣସି ମୂର୍ତ୍ତି ସାମ୍ନାରେ ଠିଆ ହେଇଯାଉ, ଆପେ ଆପେ ଆଖି ବନ୍ଦ ହେଇଯାଏ। କାହିଁକି? କାହିଁକି ନା ଏକାଗ୍ରତା ମନରେ ଅଛି, ଭଗବାନ ମନରେ ଅଛନ୍ତି। ଆଖି ବନ୍ଦ କରି ତାଙ୍କୁ ସେଇଠି ଧ୍ୟାନ କରି ଆମର ଯାହା କହିବା କଥା ଆମେ କହିଥାଉ। ତେଣୁ ସିଏ କହିଲେ, ସେ ଅନ୍ଧ ଜଣକ କହିଲା, क्या फ़र्क पड़ता है मैं भगवान को देखूं या ना देखूं, फ़र्क तो तब पड़ेगा जब भगवान मुझे देख लेगा। ମୁଁ ଗହଳି ଭିତରେ ଯାଇକି ବସିଛି, ଦୁଃଖୀ ଲୋକ ବିଭିନ୍ନ ବହୁତ ପ୍ରକାର ଦୁଃଖୀ ଲୋକ ଅଛନ୍ତି, ସମସ୍ତଙ୍କର ଦୁଃଖ ଅଛି, କିନ୍ତୁ ମୁଁ ବସିଛି। ଯଦି ଭଗବାନଙ୍କ ନଜର ମୋ ଉପରେ ପଡ଼ିଗଲା ନା, ଆରେ ଇଏ କାହିଁ ଦୁଃଖୀ ଅଛି, ଆ ସମସ୍ୟା କ'ଣ, ଚାଲ ଆ ସମସ୍ୟାକୁ ସମାଧାନ କରିବା, ତାହେଲେ ସେଦିନ ଫରକ ପଡ଼ିବ, ମୋ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ମୁଁ ଯାହା କହୁଛି କିଛି ଭୁଲ କହୁଛି କି? ମୋତେ ଏଇଟା ଫିଲ୍ ହେଉଛି, ତେଣୁ ମୁଁ ଆପଣମାନଙ୍କ ସହିତ ଏ କଥା ସେୟାର କଲି। କାହିଁକିନା ଆଗରୁ ବି କହିଛି, ଯେତେବେଳେ ଯେଉଁ କଥା ଗୋଟେ ଭଲ କଥା ମୁଁ ଜାଣିବି ବା ମୋ ମନକୁ ଆସିବ, ଯେହେତୁ ଆପଣମାନେ ମୋ ପରିବାରର ସଦସ୍ୟ, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସଦସ୍ୟ, ତେଣୁ ଆପଣମାନଙ୍କ ସହିତ ହିଁ ମୋର ଭଲ ମନ୍ଦ ମୁଁ ସବୁ ସେୟାର କରିବି। ଆଗରୁ କହିଛି ଏବଂ କରୁଛି ମଧ୍ୟ। ହଁ, ମୁଁ ଜାଣିଛି ହୁଏତ ଏ ବ୍ଲଗ୍ଟି ବହୁତ କମ୍ ଲୋକ ଦେଖିବେ, କିନ୍ତୁ ଯେତିକି ଲୋକ ବି ଦେଖିବେ, ମୁଁ ଜାଣିବି ସେମାନେ ମୋତେ ହୃଦୟରୁ ଭଲ ପାଉଛନ୍ତି, ସେମାନେ ମୋତେ ହୃଦୟରୁ ଆପଣେଇଛନ୍ତି। ମୋ କଥା, ମୋ କର୍ମ ସେମାନଙ୍କୁ ଆନନ୍ଦ ଦେଉଛି ଆଉ ସେମାନେ ମୋତେ ଆଶୀର୍ବାଦ କରୁଛନ୍ତି। ତେଣୁ ଭଗବାନ ତ ଆମକୁ ଦେଖିବା ପାଇଁ ଆସିବେନି ନା, ତେଣୁ ମନ୍ଦିର ଯିବା ନିହାତି ଜରୁରୀ। ଆମେ ଯେତେ ବି କର୍ମ କରୁଛେ, ଆମେ ଘରେ ପୂଜା କରୁ, ଯାହା ବି କରୁ, କିନ୍ତୁ ଯେତେବେଳେ ସମୟ ପାଉଛନ୍ତି, ଆଜିକାଲିକା ଡେଟ୍ରେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ତା ଭିତରେ ବି ବହୁତ ଲୋକ ଅଛନ୍ତି ଯିଏ ସମୟ ବାହାର କରି ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଭଗବାନ ତମକୁ ଦେଖିବାକୁ ଆସିବେନି, ସିଏ ଭଗବାନ, ସିଏ ସୃଷ୍ଟି, ସିଏ ସ୍ରଷ୍ଟା, ସିଏ କର୍ତ୍ତା। ତାଙ୍କ ପାଖକୁ ଆମକୁ ଯିବାକୁ ପଡ଼ିବ।
ଯେମିତି ଆମ ଦେହ ଖରାପ ହେଲେ ଡକ୍ଟରଙ୍କ ପାଖକୁ ଆମେ ଯାଉଛେ, ଆମର କିଛି ଜିନିଷ ଦରକାର ଥିଲେ, ରାସନ ଦରକାର ଥିଲେ ଦୋକାନୀ ପାଖକୁ ଆମେ ଯାଉଛେ। ସେମିତି ଜୀବନର ଗତିପଥକୁ ସାବଲୀଳ ସୁଦୃଢ଼ କରିବା ପାଇଁ, ଏମିତି ନୁହଁ ମଣିଷ ଜୀବନ ପାଇଛେ ମାନେ ସମସ୍ୟା ରହିବ, କିନ୍ତୁ ସେ ସମସ୍ୟାକୁ ହାତ ଧରି ଯିଏ ପାରି କରେଇବେ, ଯିଏ ତମ ଜୀବନକୁ ସହଜ ସୁଲଭ କରେଇବେ, ଯାହାଙ୍କ ଆଶୀର୍ବାଦରେ ତମେ ଏଇ ଯେଉଁ ଆମେ ଯେଉଁ ଏଇ ରଙ୍ଗମଞ୍ଚକୁ ଆସିଛେ ଅଭିନୟ କରିବା ପାଇଁ, ଯାହାଙ୍କ ଆଶୀର୍ବାଦରେ ଆମେ ଆମ ଅଭିନୟକୁ ଭଲ କରିପାରିବା, ସିଏ ହେଉଛନ୍ତି ଭଗବାନ। ତେଣୁ ସିଏ ଆମ ପାଖକୁ ଆସିବେନି, ଆମେ ତାଙ୍କ ପାଖକୁ ଯିବା। ତେଣୁ ଅନ୍ଧ ସିଏ ନୁହେଁ ଯିଏ ଯାହାର ଆଖି ନାହିଁ, ଅନ୍ଧ ସିଏ ଯାହାର ହୃଦୟର କବାଟ ଏପର୍ଯ୍ୟନ୍ତ ଖୋଲି ନାହିଁ। ଅନ୍ଧ ସିଏ ଯିଏ ଅଳ୍ପ କିଛି ଜ୍ଞାନ ଆହରଣ କରି ନିଜକୁ ଜ୍ଞାନୀ ବୋଲି ଭାବିଦିଏ। ତେଣୁ ଜ୍ଞାନର ଚକ୍ଷୁ ଖୋଲନ୍ତୁ, ହୃଦୟର କବାଟ ଖୋଲନ୍ତୁ। ଏମିତି ଗପି ଗପି ବହୁତ ଗପି ଦେଲେଣି ନା, ହୁଏତ ଆପଣମାନେ ବୋର୍ ହେଉଥିବେ, କିନ୍ତୁ ଭଲ କଥାଟେ ଆପଣମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆପଣମାନଙ୍କ ସହିତ ଚର୍ଚ୍ଚା କଲି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ଏଣ୍ଟରଟେନମେଣ୍ଟ ସହିତ। ହୁଏତ ଏଥିରେ ଶୀତଲ ଆଉ ସିମରନ ନାହାନ୍ତି, କିଛି ଜଣ ଏଇ କମେଣ୍ଟସ୍ ବି କରିବେ ଯେ ସେମାନେ ନାହାନ୍ତି, ସେମାନେ କାହିଁକି ନାହାନ୍ତି, ଆମେ ସେମାନଙ୍କୁ ମିସ୍ କରୁଛୁ, ସେମାନେ ଥିଲେ ବ୍ଲଗ୍ଟା ଆଉ ଟିକେ ଭଲ ଲାଗିଥାନ୍ତା। ହଁ, ଭଲ ଲାଗିଥାନ୍ତା, ଆଉ ଟିକେ ଏଣ୍ଟରଟେନିଂ ହେଇଥାନ୍ତା, ବଟ୍ ସେମାନେ ନାହାନ୍ତି, ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କ ସହିତ କିଛି ସମୟ ଏଇଭଳି ଜାଗାରେ ହଉ ପଛେ ବିତେଇଲି, ବିତେଇବା ପାଇଁ ପସନ୍ଦ କଲି ଆପଣମାନଙ୍କୁ ନିଜର ଭାବେ ବୋଲି। ତେବେ ଏଇଠି ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ କିଛି ଭଲ କଥା ଆଉ କିଛି ଭଲ ଏଣ୍ଟରଟେନମେଣ୍ଟ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।